ଆଗ୍ରା ଏୟାରଫୋର୍ସ ଷ୍ଟେସନଠାରେ ଗତ 29 ଜୁନ୍ଠାରୁ 1 ଜୁଲାଇ ପର୍ଯ୍ୟନ୍ତ ଅନୁଷ୍ଠିତ ଦ୍ୱିତୀୟ ଜାତୀୟ କ୍ରସବୋ ସୁଟିଂ ଟ୍ରେନିଂ କ୍ୟାମ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜାତୀୟ ସ୍ତରରେ ଶ୍ରେଷ୍ଠ ସୁଟର ଭାବେ ତୃତୀୟ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରାୟଗଡ଼ା ମାଟିର ଝିଅ ଏନ୍ ନେହା ପଟ୍ଟନାୟକ। ଆଜି ସେ ବିଶାଖାପାଟନମରୁ ରାୟଗଡ଼ାକୁ ଫେରିଥିବା ବେଳେ ତାଙ୍କୁ ରାୟଗଡ଼ା ରେଳବାଇ ଷ୍ଟେସନଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇ ହାଉସିଂ ବୋର୍ଡ କଲୋନୀସ୍ଥିତ ତାଙ୍କ ଘରକୁ ନିଆଯାଇଥିଲା। ରେଳବାଇ ଷ୍ଟେସନଠାରେ ନଗରପାଳ ପି ମହେଶ ପଟ୍ଟନାୟକ, କାଉନସିଲର ମଞ୍ଜୁଳା ମିଣିଆକା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ୍ ଅଲିନୁରଙ୍କ ସମେତ ମା ମଝିଘରିଣୀ ଅଟୋ ଚାଳକ ସଂଘର ସଭାପତି ସୀମାଦ୍ରି ପାଣିଗ୍ରାହୀ, ହାଉସିଂ ବୋର୍ଡ ଉନ୍ନୟନ କମିଟି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏ ନେହା ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ଜିଆଇଇଟି ଶିକ୍ଷାନୁଷ୍ଠାନର ବିଏସ୍ସି ଏଗ୍ରିକଲଚର ବିଭାଗର ଜଣେ ଛାତ୍ରୀ। ସେ ବିଶାଖାପଟ୍ଟନମସ୍ଥିତ ଭାରତ ସୁଟିଂ ଏକାଡେମୀରେ କୋଚ୍ ରେଡ୍ଡି ଗଣେଶଙ୍କଠାରୁ ତାଲିମ ଗ୍ରହଣ କରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ନେହା ଯେତିକି ଖୁସି ଅଛନ୍ତି, ତାହାଠାରୁ ଅଧିକ ଖୁସି ଅଛନ୍ତି ତାଙ୍କ ବାପା ଏନ୍ ଆନନ୍ଦ ପଟ୍ଟନାୟକଙ୍କ ସହ ପରିବାରବର୍ଗ। ଜିଲ୍ଲା ତଥା ରାଜ୍ୟର ନାମକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବାରୁ ସହରବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ସଫଳତା ପଛରେ ପରିବାର ଲୋକଙ୍କ ସମର୍ଥନ ଏବଂ ସମସ୍ତଙ୍କ ଭଲ ପାଇବା ମୋ ପାଇଁ ସଫଳତା ଆଣିଦେଇଛି ବୋଲି ନେହା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନେହା ପଟ୍ଟନାୟକ। ମୁଁ ଜିଆଇଟି ୟୁନିଭର୍ସିଟିରେ ଏଗ୍ରିକଲଚର କମ୍ପ୍ଲିଟ୍ କରିଥିଲି।
ଆରେ ଭାଇ, ହଲଉନ।
ଏ ମାସ ସେକେଣ୍ଡ ଆଣ୍ଡ ଥର୍ଡ଼ ଡେଟ୍ରେ third national shooting crossbow championship conduct ହେଇଥିଲା। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି। ଏଇଟା ଜିତିବାକୁ କାରଣ ମୋ ପେରେଣ୍ଟସର ସପୋର୍ଟ ଆଉ ମୋଟିଭେସନ୍ ଆଉ ମୋର କୋଚ୍ର ଟ୍ରେନିଂ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ମୋ ପାଇଁ ଏତେ ଜଣ ଆସିବାକୁ ସମସ୍ତଙ୍କୁ thank you so much. ମୁଁ ଇଏ ଅଲିମ୍ପିକରେ ୟା ନେକ୍ସଟ ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆଉ ବେଶୀ ମେଡ଼ାଲ ଆଣିବାକୁ ଚାହୁଁଛି।
ଏଇଟା ରାୟଗଡ଼ା ଜିଲ୍ଲା ପାଇଁ ବହୁତ ଗୌରବ, ପ୍ରାଇଡ୍, କାରଣ ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ାରୁ ଯାଇଛି, ସେ ଯାଇକି ଗୋଲ୍ଡ ମେଡାଲ ହାସଲ କରିକି ଆଣିଛି। ନମ୍ବର 2 ହେଉଛି ଏ ମୋର ଝିଆରୀ, ଏଇଟା ପାଇଁ ଆହୁରି ମୁଁ ଭେରି ହ୍ୟାପି ଫିଲ୍ କରୁଛି। ଆଉ ଭବିଷ୍ୟତରେ ମଧ୍ୟ ବହୁତ ଅଲିମ୍ପିକରେ ସବୁ କରିବ ବୋଲି କହିଲା, ଏଇଟା ନିଶ୍ଚୟ ସେ ପାଇବ। ଆମ ସମସ୍ତଙ୍କ ଆଶୀର୍ବାଦ ତା ସାଙ୍ଗରେ ଅଛି। ଆମେମାନେ ଖୁସି କଲେ ଗଭର୍ଣ୍ଣମେଣ୍ଟକୁ ଟିକେ ରିପ୍ରେଜେଣ୍ଟ କରିପାରିଲେ ତାଙ୍କୁ ଆହୁରି ଆଗକୁ ନେବେ ବୋଲି ଆଶା କରୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।